ନିହାତି ଭାବରେ ଜଣେ LIC agent ଥିଲେ ଗୋଟେ ସହଜ ଉପାୟ। LICରେ ଭାରି କଷ୍ଟ କରିବାକୁ ପଡ଼େ ନା, ତ ଏଇଟା ଗୋଟେ ସହଜ ଉପାୟ ହେଇଗଲା। ନହେଲେ ତ 8 କୋଟି ଟଙ୍କାର ଅଟ୍ଟାଳିକା, ଏତେ ବଡ଼ ଆଶ୍ରମ, ନହେଲେ ପୁଅକୁ ଆଉ ପୁଅ ଆକ୍ଚୁଆଲି ଇଣ୍ଟରେଷ୍ଟ ନଦେଲେ, ଛୋଟ ପିଲା ଥିଲା, ତାକୁ ମୁକ କରିକି ବସାଉଥିଲେ। ଏବେ ପୁଅ ଯେତେବେଳେ ବଡ଼ ପିଲା ହେଲା, କଲେଜ ଗଲା, ସ୍କୁଲ ପରେ କଲେଜ ଗଲା, ତା ସାଙ୍ଗସାଥି ବଢ଼ିଲା, ତାର ଫ୍ରିଡ଼ମ୍ ଲାଇଫ୍ ପଳେଇଲା। ଯେତେବେଳେ ପୁଅ ବାପର ଝଗଡ଼ା ହେଲା, ସେତେବେଳେ କଣ୍ଟ୍ରୋଭର୍ସି ସାମ୍ନାକୁ ଆଇଲା। ତ କାଶୀବାବୁ ଜାଣିନାହାନ୍ତି? କାହିଁକି ମିଛ କହୁଛନ୍ତି ଓଡ଼ିଶାବାସୀକି? ଆପଣ କାଲକାଟାରେ କାହିଁକି ଅଛନ୍ତି? ଆସୁନାହାନ୍ତି ସାମ୍ନାକୁ, ଆମ ସାମ୍ନାରେ କାଉଣ୍ଟର କରିବେ।
ଆଜ୍ଞା, ପୁରାଣ ଶୁଣିଲେ, ମନ୍ଦିର ଦେଖିଲେ, ଦେଉଳ ଭିତରେ କେହି ନାହାନ୍ତି ସେଟା ବି ଜାଣିଲେ। ବର୍ତ୍ତମାନ ବାବାଙ୍କ ଆଶ୍ରମର ଆଉ ଗୋଟେ କଥା, ପୁଅକୁ ନେଇକି ପୁସ୍ତକ, ଏ ବହିଟି ଦେଖିପାରୁଥିବେ, ଭଗବାନ କି ନୁହଁ ତାର ସଦୃଶର ଏ ପୁସ୍ତକ ବର୍ତ୍ତମାନ ଆମର ହାତ ହସ୍ତଗତ ହୋଇଛି। ଏ ବହିରେ ପ୍ରଥମେ ତ କିଛିଟା ଫଟୋ ଦେଖେଇବି। ଗୋଟିଏ ଫଟୋ ପୁଅର, ଯେଉଁ ଫଟୋକୁ ଦେଖିପାରୁଥିବେ, ତଳେ ମଧ୍ୟ ଲେଖା ହେଇଛି, ଆମର ଦୈନନ୍ଦିନ ଜୀବନରେ ଆଇଁଷ, ନିଶାଦ୍ରବ୍ୟ ଏଗୁଡ଼ିକ ନିହାତି ଭାବରେ ମନୁଷ୍ୟ ପାଇଁ କ୍ଷତିକାରକ, ଆଉ ସେଥିରୁ ନିବୃତ୍ତ ରହନ୍ତୁ, ସତ୍ସଙ୍ଗ କରନ୍ତୁ, ଲେଖା ହେଇଛି ତଳେ। ଆଉ ଗୋଟିଏ ଫଟୋ ପୁଅର ଅଛି, ଗୋଟିଏ ବାହାଘର ବେଶ ଆଉ ଗୋଟେ ଗୁଲୁଗୁଲିଆ ହସ ବେଶ, ଦୁଇଟି ଫଟୋ ଅଛି ପୁଅର। ତ ଏଠି ବି ଦୁଇଟା ଲେଖା ହେଇଛି, ମାନବ ସେବା, ମାନବ ସମାଜ ଆମିଷ ନିଶାଦ୍ରବ୍ୟ ପରିତ୍ୟାଗ କରନ୍ତୁ, ସମଗ୍ର ମାନବ ସମାଜ ବେଦ ପଥକୁ ଅନୁସରଣ କରନ୍ତୁ। କିନ୍ତୁ ଭଲ କଥା ଲେଖା ହେଇଛି, କିଛି ଖରାପ ନାହିଁ। ବେଦ ପାଠକୁ ଅନୁସରଣ କରନ୍ତୁ, କିନ୍ତୁ ବେଦ ନାଁରେ ଆପଣମାନେ ଭଗବାନ ସଜେଇ, ଆଉ ଗୋଟିଏ ଫଟୋ ଦେଖାଉଛି, ଭଗବାନ ସଜେଇ କେମିତି ଲୁଟପାଟ କରନ୍ତୁ, ଆଉ ପୁଅକୁ ଭଗବାନ କରିକି ମଲାଟରେ ଗୋଟେ ପଟେ ଭଗବାନ ଆଉ ଗୋଟେ ପଟେ ତାଙ୍କ ପୁଅ ସ୍ୱୟଂ ବିରାଜମାନ। ତେଣୁ କରିକି ଏମିତି ଗୋଟିଏ ପୁସ୍ତକ ବାହାର କରାହେଇଛି, ଆଉ ଯାହାର ରେଟ୍ ବି ଲେଖା ହେଇଥିବ ଆଶା କରୁଛି। ପୁସ୍ତକର ନାଇଁ, ପଇସା ଲେଖା ହେଇନି ପ୍ରଭୁ, ତେଣୁ କରିକି ପଇସା ଲେଖା ହେଇନି। ନିହାତି ଭାବରେ ୟା ପାଇଁ ବି ଗୋଟେ କୌଣସି ରେଟ୍ ଛିଡ଼ିଥିବ, କାହିଁକିନା ଆମେ ଯେଉଁ ଡାଏରୀ ଆମ ହାତରେ ବରାମଦ ହେଇଥିଲା, ରେଟ୍ ଚାର୍ଟ ଦେଖିଥିଲେ, ବଢ଼ିଆ ବଢ଼ିଆ ରେଟ୍ ଲେଖା ଥିଲା, 35,000 ଗେଣ୍ଡୁ, 25,000 ଟଙ୍କାର ଗୋଲାପ, ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖିଥିଲେ। ତେଣୁ ୟା ଭିତରେ ବି ସେମିତି ପୁଣି ଏ ବହିରେ ବି ପୁରା ଲେଖା ହେଇଛି, ଗୋଟେ ଭାଗବତ ଗୀତାର ଭଳିଆ ପୁରା ପୁରାଣ ଲେଖା ହେଇଯାଇଛି ଆ ଦେହରେ, ଯେଉଁଠିକି 18 ମାନେ 2008ରୁ ବିଭିନ୍ନ ପ୍ରକାର ଜିନିଷ ଏମିତି ଏଠି ଲେଖା ହେଇଛି। ତେଣୁ ଏ ବିଷୟରେ ଟିକେ ଅଧିକ ଆଲୋଚନା କରିବା। 2011 ମସିହା ଏପ୍ରିଲ ମାସ, 2011 ମସିହା ଅକ୍ଟୋବର ମାସ, 10 ମସିହା, ଏମିତି ବିଭିନ୍ନ ପ୍ରକାର ମସିହାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇକି ବିଭିନ୍ନ କଥା, ବିଭିନ୍ନ କିଛି କଥା ଲେଖା ହେଇଛି। ଆମେ ସିଧାସଳଖ କଥା ହେବା ନାରାୟଣ ସାହୁ, ଯିଏକି ଏ କଥାକୁ ପ୍ରଥମେ ଉଠେଇଥିଲେ, ଆଉ ବାବାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ସିଏ ଯେଉଁ କହୁଛନ୍ତି ମୋ ପୁଅଙ୍କୁ ମୁଁ ଠାକୁର ସଜେଇ ନାହିଁ, ତାହେଲେ ଖଟୁଲି ଉପରେ ବସେଇଲା କିଏ, ତାକୁ ନେଇକି ଯେଉଁ ସନ୍ଦେହ ସେ ଯେଉଁ ଉପୁଜୁଥିଲା, ନାରାୟଣ ବାବୁ ଆକୁ ବିରୋଧ କରିକି ଯେଉଁ କହିଲେ ସମାଜସେବୀ, ତାଙ୍କ ସହିତ ସିଧାସଳଖ କଥା ହେବା। ନାରାୟଣ ବାବୁ, ଏ ବହିଟା ଆକ୍ଚୁଆଲି କ'ଣ, ଏ ବହିରେ କ'ଣ ଲେଖା ହେଇଛି ଆପଣ ତ ପଢ଼ିଥିବେ ଭାବୁଛି, ତେଣୁକରି ଏ ବହିଟିରେ କ'ଣ ଅଛି କହିଲେ?
ଇଏ ଖାଲି ଗୋଟିଏ ବହି ନୁହେଁ, ଏମିତି ମାନେ ବହୁତ ବହି ଅଛି ଯେଉଁଟାକି ମାର୍କେଟରେ ବିକ୍ରି ହେଉଥିଲା, ଏ ମାର୍କେଟ ଟୋଟାଲି ମୂଳପୋଛ ହେଇଯାଇଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଶହ ଶହ ଚ୍ୟାନେଲ୍ ମଧ୍ୟ ଥିଲା, ଅନେକ ଅନେକ ଅଲଗା ଅଲଗା ଲୋକଙ୍କ ନାଁରେ ଥିଲା, ଯେଉଁଟାକି ଆମର କାଶୀନାଥ ମିଶ୍ର ବାବୁ କରିଥିଲେ। ଆଉ ସିଏ ଯେଉଁ କହିଦେଲେ, ମିଛ ବାର୍ତ୍ତାଳାପ ଦେଲେ, କେତେ ଆଉ ମିଛ କହିବେ କାଶୀବାବୁ? ଓଡ଼ିଶା ଲୋକ ଜାଣିସାରିଲାଣି, ସାରା ଭାରତବର୍ଷ ଜାଣିସାରିଲାଣି ଆପଣ ଭଣ୍ଡ।
ଯେ ପ୍ରକୃତରେ କାଶୀନାଥ ବାବୁ ଯେଉଁ କହିଲେ ଭିଡ଼ିଓରେ ଯେ ତାଙ୍କ ପୁଅ ଜମା ଭଗବାନ ନୁହନ୍ତି, ଏକଥା ସିଏ କେବେ ପ୍ରଚାର କରିନାହାନ୍ତି, ଏଇଟା ପ୍ରକୃତରେ ସତ ନା ମିଛ?
ନିହାତି ଭାବରେ ମିଛ, କାରଣ ଆମ ପାଖରେ ଭିଡ଼ିଓ ଅଛି, ହସ୍ତକ୍ଷେପ ହେଇଛି। ଆପଣ ଭିଡ଼ିଓକୁ ଦେଖେଇ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଦେଖିବେ ତାଙ୍କ ପାଦ ତଳେ ଲୋକ ପୂଜା କରୁଛନ୍ତି। ସେ କହିଥିଲେ କେବେ ମୋ ପୁଅକୁ କେବେ ପୂଜା କରିନାହାନ୍ତି, ଭଗବାନ ବୋଲି ପାରିନାହାନ୍ତି। ଦେଖନ୍ତୁ, ସିଂହାସନରେ ମହାରାଜ ବସିଛନ୍ତି କଳ୍କି ଅବତାର ବେଶରେ, ତାଙ୍କ ପାଖେ ଖଣ୍ଡା ତୀର ସବୁକିଛି ଅଛି ଏବଂ ତାଙ୍କ ପାଦ ତଳେ ତୁଳସୀ ପତ୍ର ମଧ୍ୟ ଅଛି, ଆଉ ତାଙ୍କୁ ପାଦରେ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ପୁରା ଭିଡ଼ିଓ ମଧ୍ୟ ଦେଇଛି, ଯେଉଁଟାକି ସବୁ ନ୍ୟୁଜ୍ ଚ୍ୟାନେଲରେ ବାଜି ସାରିଲାଣି। ତ ଆପଣମାନେ ଦେଖିପାରୁଥିବେ କି ଭଳିଆ ମିଛ କହୁଛନ୍ତି। ଯଦି ଏତେ ଚ୍ୟାନେଲ୍ ଥାଇ, ସବୁ ଥାଇ, ପାଣ୍ଡବ ବାବୁ ଏତେ ସବୁ କରୁଥିଲେ, ପାଣ୍ଡବ ପରିଡ଼ା, ତ କାଶୀବାବୁ ଜାଣିନାହାନ୍ତି? କାହିଁକି ମିଛ କହୁଛନ୍ତି ଓଡ଼ିଶାବାସୀକି? ଆପଣ କାଲକାଟାରେ କାହିଁକି ଅଛନ୍ତି? ଆସୁନାହାନ୍ତି ସାମ୍ନାକୁ, ଆମ ସାମ୍ନାରେ କାଉଣ୍ଟର କରିବେ। ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି ଭଗବାନ ବୋଲି? ଆପଣ ଏବେ ମିଛ କହିକି ମାନେ କ୍ଷମା ମାଗିଦେଲେ ହେଇଗଲା? ଯେଉଁ କୋଟି କୋଟି ଟଙ୍କାର ଅଟଳି ସମ୍ପତ୍ତିରେ ଆପଣ ସରକାର ଜାଗାରେ କରିଛନ୍ତି, କାହିଁକି କରିଛନ୍ତି? କାହା ପଇସାରେ? ଆପଣଙ୍କୁ ଅଧିକାର ଦେଲା କିଏ ସେ?
ଆଜ୍ଞା, ଗୋଟେ ଗରିବ ଲୋକ ଉପରେ ଆପଣ ଏତେ ନିର୍ଯାତନା ଦେଉଛନ୍ତି, ହୃଦୟ ସହୁଛି ଆପଣଙ୍କର?
ନିହାତି ଭାବରେ ଜଣେ LIC agent ଥିଲେ, ଗୋଟେ ସହଜ ଉପାୟ। LICରେ ଭାରି କଷ୍ଟ କରିବାକୁ ପଡ଼େ ନା, ତ ଏଇଟା ଗୋଟେ ସହଜ ଉପାୟ ହେଇଗଲା। ନହେଲେ ତ 8 କୋଟି ଟଙ୍କାର ଅଟ୍ଟାଳିକା, ଏତେ ବଡ଼ ଆଶ୍ରମ, ନହେଲେ ପୁଅକୁ ଆଉ ପୁଅ ଆକ୍ଚୁଆଲି ଇଣ୍ଟରେଷ୍ଟ ନଦେଲେ, ଛୋଟ ପିଲା ଥିଲା, ତାକୁ ମୁକ କରିକି ବସାଉଥିଲେ। ଏବେ ପୁଅ ଯେତେବେଳେ ବଡ଼ ପିଲା ହେଲା, କଲେଜ ଗଲା, ସ୍କୁଲ ପରେ କଲେଜ ଗଲା, ତା ସାଙ୍ଗସାଥି ବଢ଼ିଲା, ତାର ଫ୍ରିଡ଼ମ୍ ଲାଇଫ୍ ପଳେଇଲା। ଯେତେବେଳେ ପୁଅ ବାପର ଝଗଡ଼ା ହେଲା, ସେତେବେଳେ କଣ୍ଟ୍ରୋଭର୍ସି ସାମ୍ନାକୁ ଆଇଲା। ତାପରେ ଜାଣିଲେ ପୁଅ ଇଣ୍ଟରେଷ୍ଟ ନାହିଁ, ବାପର ବିଜନେସ୍ ବୁଡ଼ିଯିବ, ସେଥିପାଇଁ ବାବା ଖାଲି ଏବେ କାଶୀବାବୁ ବାହାରେ ବୁଲିଲେ ଖାଲି।
ଆକ୍ଚୁଆଲି ଏଇ ଯେଉଁ ଆବିର୍ଭାବ ହେଲେ ବାବାଙ୍କର, ଏଇ ଯେଉଁ ପ୍ରକୃତର ଏଇ ଯେଉଁ ଜିନିଷ କେବେଠୁ ଆରମ୍ଭ ହେଇଛି, କୁଆଡ଼େ କୁଆଡ଼େ ଯାଇଛନ୍ତି ଏମାନେ?
ନିହାତି ଭାବେ ଦେଖନ୍ତୁ, ପାଖାପାଖି ଲୋକଙ୍କୁ ସେ ପାଖରେ ପୁରାନ୍ତିନି। ଏଇ ପାଖର ଗୋଟେ ନାଁ କହିବିନି, ଖଣ୍ଡଗିରି ଅଞ୍ଚଳର ଜଣେ ଖାଲି ସାମ୍ନାକୁ ଆସିଛନ୍ତି। ଅନେକ ଲୋକ 5,000, 10,000, 70 ପାଖାପାଖି ମୋ ପାଖରେ ଲିଷ୍ଟ ଆସିଗଲାଣି। ସମସ୍ତେ ସୋସିଆଲ ମିଡ଼ିଆରୁ କଣ୍ଟାକ୍ଟ କରିଛନ୍ତି, କାହାର କେତେ ପଇସା ଦିଅନ୍ତି। ପ୍ରାୟତଃ ସେ କ୍ୟାସ୍ ନିଅନ୍ତି। କାହାକୁ କହିବେ ଫୁଲ ମାଧ୍ୟମରେ ଦିଅ, କିଏ ଭୋଜି କରିବା ଆଜି ରୋଷେଇ ଦାୟିତ୍ୱଟା ଆପଣ ନିଅନ୍ତୁ, କାହାକୁ ଚାଉଳ ଦାୟିତ୍ୱଟା ନିଅନ୍ତୁ, ଏମିତି କରି ଲୋକଙ୍କଠୁ ହରମଚାଳ କରୁଛନ୍ତି। କିନ୍ତୁ ପାଖାପାଖି ଲୋକାଲ ଲୋକଙ୍କଠୁ ନିଅନ୍ତି ନାହିଁ ସେ ପଇସା। ଯେହେତୁ ଲୋକାଲ ଲୋକ ଆମକୁ ସାମ୍ନାକୁ ଆସୁନାହାନ୍ତି, ଯେତେ ଆସୁଛନ୍ତି ବାହାର ଲୋକ ଆଇଲେ ଅଭିଯୋଗ ଆସିବନି। କାରଣ ଯିଏ ବିହାରର ବଙ୍ଗାଳର ଲୋକ, ସେ କାହିଁ ଅଭିଯୋଗ କରିବାକୁ ଓଡ଼ିଶାକୁ ଆସିବ? 50,000 ଲକ୍ଷ ପାଇଁ ଆସିବନି। ସେ ଗୋଟେ ମିଛରେ ଭକ୍ତିଭାବ, ଆଜ୍ଞା ଫୁଟବଲ ଧରିଛି, ଏମିତି ଭୂମିକମ୍ପ ହେଲା, ମୋ ପୁଅ ଇଏ କରିଦେଲା, ତାକୁ ଭିଡ଼ିଓ କରିକି ଚ୍ୟାନେଲରେ ପଡ଼ିଲା, ମିଲିୟନ ମିଲିୟନ ଭ୍ୟୁ। ୟୁଟ୍ୟୁବରେ ବି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା କମାନ୍ତି। ସେ କି ମାଧ୍ୟମ ପାଇଛନ୍ତି, ସହଜ ଉପାୟରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଓଡ଼ିଶାରୁ।
ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ, ଆପଣଙ୍କୁ ଆମେ ଗୋଟେ ପଟି ଦେଖେଇଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ର ତାଲିକା।
ଗୋଟିଏ ଚ୍ୟାନେଲ ଦେଖନ୍ତୁ, ଗୋଟିଏ ଚ୍ୟାନେଲ ନୁହଁ, ତାଙ୍କର 12ଟା 15ଟା ଚ୍ୟାନେଲ ମୋ ପାଖରେ ହେଇଛି।
ତେଣୁ କରିକି
ଦେଖନ୍ତୁ, ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟ, ମାନେ ଅନେକ ଚ୍ୟାନେଲ ଅଛି, ବହୁତ ଚ୍ୟାନେଲ। କେଉଁ ଚ୍ୟାନେଲରେ ଏଡ଼େ ବଡ଼ ଛେନାପୋଡ଼ ବାବୁ କାଟୁଛନ୍ତି। ଏଇଟା ଏ ବୟସ ତ ମିନିମମ୍ 12-13 ବର୍ଷ ବୟସରେ ହେଇଥିବ, ଏଇଟା 12-13 ବର୍ଷରୁ ପ୍ଲସ୍ ବୟସ ହେଇଥିବ। ଏ ଜାଗାରେ ଛେନାପୋଡ଼ କଟା ହେଉଛି, ସେଠି ବି ମଧ୍ୟ ମୁଣ୍ଡରେ ତୁଳସୀ, ପାଦରେ ତୁଳସୀ ଅଛି। ତ ବିଭିନ୍ନ ଜିନିଷ ଆଳରେ ଆଉ ଇଏ କହୁଛନ୍ତି ପାଣ୍ଡବାବୁ ଯାହା କରୁଥିଲେ ମୋ ପାଇଁ ଖବର ନଥିଲା, ମୁଁ ତ ଆଜ୍ଞା ବାହାରେ ରୁହେ, ମୁଁ ତ ଆଶ୍ରମ ଯାଏ ନାହିଁ। ମାନେ ଏତେ ମିଛ କାହିଁକି?
ଆଚ୍ଛା, ଏ ଯେଉଁ ଘରକୁ ନେଇକି ଜଣେ ବାବୁ ହେଲେ ମିଳିଥିଲେ, ସିଏ କହିଲେ ଯେ ତାଙ୍କ ଘରେ ଜଗନ୍ନାଥଙ୍କର ଫଟୋ ଥିଲା, ସିଏ ଜାଗା ଦେବାକୁ ଚାହୁଁନଥିଲେ। ଇଏ ବାବୁ ଯେତେବେଳେ ଯାଇଛନ୍ତି, ମାଗିଛନ୍ତି, ସେ ମନା କରିଛନ୍ତି, କ'ଣ ଏମିତି ସମଥିଙ୍ଗ ଏମିତି ଏଇଭଳି କ'ଣ ଗୋଟେ କହୁଥିଲେ। ଅଚାନକ ତାପରେ ସିଏ ଯେତେବେଳେ ସେ ଘର ମାଲିକ ଯେତେବେଳେ ଘର ଭିତରକୁ ପଶୁଛନ୍ତି, ତାଙ୍କ ଜଗନ୍ନାଥଙ୍କ ଫଟୋ ଉପରେ ଅଚାନକ ତୁଳସୀ ପତ୍ର ଲାଗିଲା, ସିଏ ଭୟରେ ଘର ଦାନ କରିଦେଲେ। ମାନେ ଏ କଥାକୁ କେତେ ଗ୍ରହଣ କରୁଛନ୍ତି?
ଏଇଟା ତ ନିହାତି ଗୋଟେ ମାନେ ଗୋଟେ ବଢ଼ିଆ ପ୍ଲାନ୍ଟେ କରିଥିବେ ଲୋକ। ଦେଖନ୍ତୁ, ଲୋକ ସୁନା ପିନ୍ଧିଥିବେ, ଯଦି ଆସିଥିବେ ଭକ୍ତ, ଜଣେ ଭକ୍ତ କହିଲେ ଆମେ ସୁନା ପିନ୍ଧିକି ଯାଇଥିଲୁ। ସେ କହିଲେ ସୁନା ଆପଣ କ'ଣ ପିନ୍ଧୁଛନ୍ତି, ଭଗବାନ ପିନ୍ଧିବେ। ସୁନା ଦାନ କରନ୍ତୁ, ଜମି ଦାନ କରନ୍ତୁ, ଟଙ୍କା ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ, ସବୁ ଖାଲି ଭଗବାନଙ୍କୁ ଦିଅନ୍ତୁ। ମାନବ କିଛି ପିନ୍ଧିବେନି, ଭଗବାନ ପିନ୍ଧିବେ, କଳ୍କୀ ଅବତାର ପିନ୍ଧିବେ, ବିଷ୍ଣୁ ଭଗବାନ ପିନ୍ଧିବେ। ଏମିତି ମାଧ୍ୟମରେ ଲୋକଙ୍କୁ ଲୁଟା ଯାଇଛି। ଆଉ ଲୋକ ଯେତେବେଳେ ଶହ ଶହ ଲୋକଙ୍କ ଆଗରେ ମଗାଯାଉଛି, ସେ ଲୋକ ବାଧ୍ୟ ହେବେ ଦେବା ପାଇଁ। ସେଇଭଳି ଆରରେ ଏସବୁ ଜିନିଷ ହେଇଛି।
ତ ସେଠି ଅନେକ ଗୁଡ଼ିଏ ଡାଏରୀ ମିଳିଥିଲା। ଡାଏରୀ ଭିତରୁ ଅନେକ ଗୁଡ଼ିଏ ମାନେ ସେ ଯେଉଁ ପୁଅର ସ୍କୁଲ ଖାତା ବହି ବି ମିଳିଥିଲା, ଯେଉଁଟାକି ପାଖାପାଖି ସପ୍ତମ ଶ୍ରେଣୀରେ ପଢ଼ୁଥିଲା, 2018 ନା ଏମିତି କ'ଣ ଗୋଟେ ଥିଲା। କିଛି ଖାତା ବହି ବି ଆମେ ପାଉଥିଲୁ। ପିଲାଟିର ପାଠପଢ଼ା ଯାହା ଦେଖିଲୁ ଯେ ଠିକ୍ ଅଛି, ପିଲା ବି ପାଠ ପଢ଼େ, କିନ୍ତୁ ତାକୁ ଏମିତି କନଭର୍ଟ କରିବା, ଗୋଟେ ବାବା ସଜେଇବା, ଆଣିକି ତାପରେ ଏଠି ବସେଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନିହାତି ଭାବରେ ଦେଖନ୍ତୁ, ଗୋଟେ ପିଲାର ଭବିଷ୍ୟତକୁ ନଷ୍ଟ କରାଗଲା। ଏବେ ତ CWC child line ମଧ୍ୟ ରିପୋର୍ଟ ମାଗିଛନ୍ତି 15 ଦିନରେ ଦେବା ପାଇଁ। ନିହାତି ଭାବରେ ଏ କେସ୍ରେ ସେ ନିହାତି ଫସିବେ, ନିଜ ଚକ୍ରାନ୍ତରେ ନିଜେ ଫସିବେ। ଦେଖନ୍ତୁ, କର୍ମର ଯେତେବେଳେ ପାପର ଭାରା ବଢ଼ିଯାଏ ନା, ସେତେବେଳେ ଭଗବାନ ସ୍ୱୟଂ ଆସନ୍ତି। କାହା ମାଧ୍ୟମରେ ଆସନ୍ତି? ଯେଟାକି ଏବେ ତାଙ୍କର ଦେଖନ୍ତୁ, 2008 ମସିହାରୁ କରିଥିଲେ, 2024 ମସିହାରେ ତାଙ୍କର ଶେଷ ହେଲା। ତ ସାରଥୀ ବାବା ମଧ୍ୟ ଯେମିତି କରିଥିଲେ, ୟାଙ୍କର ବି ତାଙ୍କ ଭାରା ପୁରିଲା, ସେଥିପାଇଁ ଏବେ ଲୁଚିକି ଅଛନ୍ତି, ସାମ୍ନାକୁ ଆସିବେନି। ଆଉ ପୋଲିସ କେବେ ଆରେଷ୍ଟ କରୁଛି ଆମେ ତାର ଅପେକ୍ଷାରେ। ଏତେ ସବୁ ପ୍ରମାଣ ପାଇଲେ, ଯିଏ 8 କୋଟି ଟଙ୍କାର ଅଟ୍ଟାଳିକା ସମ୍ପତ୍ତି ପାଇଲେ, ସରକାର ମଧ୍ୟ କହିଲା ଗଭର୍ଣ୍ଣମେଣ୍ଟ ଜାଗା, ତାପରେ ବି ପୋଲିସ କାହିଁକି, ପ୍ରଶାସନ ଚୁପ୍ ଅଛି? ଆଉ ଯଦି ଏ କେସ୍ରେ ଚୁପ୍ ରହିବେ, ସାରଥୀ ବାବା ଭଳି ଆଙ୍କୁ ଯଦି କଡ଼ା ଆଇନ ଦଣ୍ଡ ନ ଦିଆଯିବ, ଆଙ୍କ ପରେ ହଜାର ହଜାର ଲୋକ ଆସିବେ ସହଜ ଉପାୟରେ। କାରଣ ଆଇନର ବ୍ୟବସ୍ଥା ଏମିତି ହେଇଗଲାଣି, ଲୋକ ଭୟ କରୁନାହାନ୍ତି। ଆଗରୁ ଯେମିତି ସ୍କୁଲରେ ମାଡ଼ ଥିଲା, ପୋଲିସ ଷ୍ଟେସନରେ ଯେମିତି ମାଡ଼ ଥିଲା, ଭୟ ଥିଲା ଲୋକଙ୍କର, ମାଡ଼ ଏମିତି ହୁଏ ଯେ ଲୋକ ଭୟଭୀତ ହୁଅନ୍ତି କ୍ରାଇମ୍ କରିବାକୁ। ଏବେ ସେଗୁଡ଼ା ଉଠିଲା, ଉଠିଲା ପରେ ଲୋକ କ୍ରାଇମ୍ କରୁଛନ୍ତି ବାରମ୍ବାର, ଭୟ କେଉଁଠି ରହିଲା ଆଜ୍ଞା? ଲକ୍ଷେ ଟଙ୍କା ଚୋରି କଲି, 10,000 ବେଲ୍ରେ ଆଇଲି, ଲାଭ କ'ଣ ମିଳିବ? ଲୋକମାନେ ଲୁଟର ଶିକାର ହେଲେ ନା, ସେ ପୁଣି ଆସିବ, ପୁଣି ଆଶ୍ରମ କରିବ। ଏଠି ନ କରିକି ଯାଇକି କୋରାପୁଟରେ କରିବ, ଆପଣ କେତେ ଧରିବେ? ସେ ଆଉ ସୋସିଆଲ ମିଡ଼ିଆରେ ଆସିବେନି। ସେ ଅଞ୍ଚଳ ଲୋକ ବି ମୂର୍ଖ, ଲୋକ ବି ପୁଣି ଯାଇକି ପହଞ୍ଚିବେ ସେଠି।
କିନ୍ତୁ ସବୁ ଜାଗାରେ ଆପଣ ସାରଥୀ ବାବାଙ୍କୁ କାହିଁ ଟାଣୁଛନ୍ତି? ଇଏ କ'ଣ ତାଙ୍କର ସାରଥୀ ବାବାଙ୍କ ସହିତ କ'ଣ ଲିଙ୍କ ରହିଲା?
ଆଜ୍ଞା, ସାରଥୀ ବାବା ଯେଉଁ ଭଳିଆ କରିଥିଲେ, ସୁର ସାରଥୀ ବାବା ଯେତେ କରିଥିଲେ, ତାଙ୍କରି ଭଳିଆ ତ ଇଏ ଆଶ୍ରମ ନା। ତାଙ୍କ ସିଏ ବଡ଼ ଏରିଆରେ ଥିଲେ, ତାଙ୍କୁ ହଜାର ହଜାର କୋଟି କୋଟି ଟଙ୍କା ଆସୁଥିଲା, ଇଏ ଲକ୍ଷ ଲକ୍ଷରେ ଆସିଥିଲେ। ଆଉ ନିହାତି ଭାବରେ ତାଙ୍କରି ମାଧ୍ୟମ, ମାନେ ଇଏ ଗୋଟେ ପ୍ରଚାର, ଧର୍ମକୁ ପ୍ରଚାର ପ୍ରସାର କରିକି ସାରଥୀ ବାବା ତ ମିରାକିଲ୍ କିଛି କରିଦେଇଛନ୍ତି। ତାଙ୍କ ପାଇଁ କିଛି ଯେଉଁ ଆପଣଙ୍କର ମ୍ୟାଜିକ୍ ଥିଲା, ସେଥିପାଇଁ ତାଙ୍କୁ କିଛି କରିଦେଇ, ଇଏ ତ କିଛି ମ୍ୟାଜିକ୍ କରିନାହାନ୍ତି, କିଛି ମିରାକଲ୍ ନାହିଁ।
ସାରଥୀ ବାବାଙ୍କୁ ତ ଆଜି ବି ଭଗବାନ ମାନୁଛନ୍ତି ଲୋକ। ଆଙ୍କୁ ତ ଗୋଟାଏ ଲୋକ ବିରୋଧ କରିବାକୁ ମୁଁ ଦେଖିନି। କିଏ ଗୋଟିଏ ଲୋକ ଆସିଛନ୍ତି ତାଙ୍କ ପାଖରେ ବିରୋଧ କରି ନାହିଁ, ଆମ ବାବା ଭଲ କହିଛନ୍ତି। ତାଙ୍କ ପାଣ୍ଡବ ବାବୁ ଆଉ ତାଙ୍କ ଟିମ୍ 4-5 ଜଣଙ୍କୁ ଛାଡ଼ିଦେଲେ ଗୋଟିଏ ଲୋକ କୁହନ୍ତୁ କ'ଣ ମିରାକଲ ହେଇଛି କାହା ସହିତ? ଯାହା ହେଇଛି ତାଙ୍କରି ସହିତ ହେଇଛି।
ଏଇ ଯେଉଁ ପାଣ୍ଡବ ବାବୁଙ୍କ କଥା ମନେ ପକେଇକି ଭୁଲ ମାନେ ପୁଣି ଆଉ ଥରେ ଇଏ କରିଦେଲେ ଯେ ପ୍ରକୃତରେ ପାଣ୍ଡବ ବାବୁ ଆଜି ମାନେ ପ୍ରଥମେ ତ ଥିଲେ, ତାପରେ ଅଚାନକ କୁଆଡ଼େ ଗାୟବ ହେଇଗଲେ। ଆଜି ତାଙ୍କ ସ୍କୁଲ, ତାଙ୍କର ନାଁରେ ଗୋଟେ ଇଲିଗାଲ ସ୍କୁଲ ଅଛି, ସେଟାକୁ ବି କ'ଣ ସରକାରୀ ପାଖାପାଖି ଅଧୀନସ୍ଥ ହେବାକୁ ଯାଉଛି ବୋଲି ଶୁଣୁଛୁ। ତାପରେ ତାଙ୍କ ଘରୁ ବି ଅନେକ ଗୁଡ଼ିଏ ବହି ମିଳିଛି। ପାଣ୍ଡବ ବାବୁ ଗଲେ କୁଆଡ଼େ? ତାଙ୍କର ଏସବୁ ବରାମତ କେମିତି ହେଉଛି? ସିଏ ବାବୁ କାହିଁ ଉଭାନ ହେଇଗଲେ?
ପାଣ୍ଡବ ବାବୁ ଏବେ ଖବର ମିଳୁଛି ଯେ କୋର୍ଟରେ ଯାଇକି ଷ୍ଟେ କରିବାକୁ ଚାହୁଁଛନ୍ତି ସେ ଜାଗାଟାକୁ। ଏବେ ଏ ଯେଉଁ ଆମର ଆଶ୍ରମଟାକୁ ଷ୍ଟେ କରିବାକୁ ଚାହୁଁଛନ୍ତି, ଖବର ଯାହା ମିଳୁଛି ବିଶେଷ ସୂତ୍ର। ତ ପାଣ୍ଡବ ବାବୁ ଯେତେବେଳେ ସତ୍ୟ ସତ୍ୟ ସାମ୍ନାକୁ ଆସିଲା, ଦେଖିଲେ ଏସବୁ ଜିନିଷ ତନାଘନା ହେଲାଣି, ଧରା ପଡ଼ିଗଲା, କାଳେ ପବ୍ଲିକ ବାଡ଼େଇବେ, କାଳେ ପବ୍ଲିକ ପଇସା ମାଗିବେ, ପୋଲିସ ଆରେଷ୍ଟ କରି ନେଇ, ସେଇ ଭୟରେ ଲୁଚିଗଲେଣି। ଆଉ ତାଙ୍କ ପରିବାର ଇନୋଭା ଡିକିରେ ଯେମିତି ପଳେଇଲେ, ବାବା ଆମର କଳ୍କି ବାବା ଇନୋଭା ଡିକିରେ ପଳେଇଲେ, ସେଇଭଳି ଭାବରେ ପାଣ୍ଡବ ବାବୁ ମଧ୍ୟ ଫେରାର ହେଇଗଲେଣି। କାରଣ ତାଙ୍କ ପାଖରେ ଏବେ ସେ ବେଲ୍ ପାଇଁ ଆପ୍ଲାଏ କରୁଥିବେ। ଏବେ ନିହାତି ଭାବେ ପ୍ରଶାସନ ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ, ନହେଲେ କେତେ ଯେ ଜିନିଷ ଲୁଚିଯିବ ସେଇଟା କହିହେବନି। କାରଣ ଯେମିତି ସେଦିନ ରାତିରେ ଘଟଣା ଘଟିଥିଲା, ଯଦି ରାତିରେ ତୁରନ୍ତ ଆସିଥାନ୍ତା ପୋଲିସ, ବହୁତ ଜିନିଷ ପାଇଥାନ୍ତା। ସକାଳକୁ CCTV camera ନାହିଁ ତ କିଛି ଦାମୀ ଜିନିଷ ନାହିଁ, ରାତି ଭିତରେ ସବୁ ଗାୟବ କରିଦେଇଛନ୍ତି। ତା ପରଦିନ ପୋଲିସ ଆସିଲା, ଆଉ କ'ଣ ମିଳିବ?
ତାହେଲେ ଏବେ ତାମାନେ ସେ ଘର କ'ଣ ଖାଲି ପଡ଼ିଛି? ଘର କିଛି ନାହିଁ?
ଏବେ ଆପଣଙ୍କୁ ଏଇ କିଛିଟା ଡାଏରୀ କାଗଜ ଆଉ ଯେମିତି ବାହାରେ କିଛି ଫଟୋ ଭିଡ଼ିଓ, ସେଗୁଡ଼ା ବି ସୋସିଆଲ ମିଡ଼ିଆରୁ ଗାୟବ ହେଇଗଲାଣି।
ସେ ଯେଉଁ ଟାଇଲ୍ ତାଡ଼ିଲେ ପଇସା, ଟଙ୍କା ପଇସା କିଛି ମିଳିଲା?
ନାଇଁ, ସେ ଗୁପ୍ତ ଘର ତ ସେଠି ନେଇ ବାହାରେ ଥିଲା, ସେପଟେ ଆଉ କେଉଁଠି ଥିଲା ବୋଧେ।
ମାନେ ତାମାନେ ସେ, ଆଚ୍ଛା, ସେ ଘର ବାଦ ଆଉ କିଛିଟା ଘର ବି ତାଙ୍କର ପାଖାପାଖିରେ ଅଛି ବୋଲି ଆଜି ବି ଆଉ ଜଣେ ବାବୁ ଆସିଥିଲେ, କହିଲେ ପାଖରେ ଆହୁରି ବି ତାଙ୍କର ଘର କେତେଟା ଅଛି, ସେଠି ତାଙ୍କର ବି ଲୋକମାନେ ଅଛନ୍ତି, ରହୁଛନ୍ତି। ନାଇଁ, ଗୋଦାମ ଘର ବାଦ ମଧ୍ୟ ଅଲଗା ଘର ବି ଅଛି।
ବସ୍ତିରେ ବହୁତ ଘର ଥିଲା ବାବାଙ୍କ ନାଁରେ, ସେ ଭଡ଼ାକୁ ଲଗେଇଥିଲେ। ମାନେ ସେ ନିଜେ ଡାଇରେକ୍ଟ ଇନଭଲ୍ଭ ନଥିଲେ, ଭକ୍ତଙ୍କ ମାଧ୍ୟମରେ ଲଗେଇଥିଲେ। ତାଙ୍କର ଯେଉଁ ବାହାରୁ ଦେଖନ୍ତୁ, ମାନେ ଯେମିତି ଆପଣଙ୍କର ଦେଖିବେ କନ୍ଧମାଳ ଫନ୍ଧମାଳରୁ କିଛି ଲୋକଙ୍କୁ ଆଣିଥିଲେ, ସେ ଲୋକ ତ ନିର୍ମାୟା ଲୋକ କି ଜାଣନ୍ତିନି, ତାଙ୍କୁ 10-15 ସାଲେରୀ ଦେଇକି ସେ ତାଙ୍କ ମାଧ୍ୟମରେ, ସିଏ ନ ବ୍ୟାକ୍ରେ ରହିଲେ, ସିଏ ତାଙ୍କ ମାଧ୍ୟମରେ ଆଶ୍ରମକୁ ପଇସା ଆସେ ସେ ଭଡ଼ା। ଦୋକାନ ଘର କେଉଁଠି, ଗୋଦାମ ଘର କହିକି ସରକାର ଜାଗା ବହୁତ ତା ଭିତରେ ବାରଣା ଯାକ ତାଙ୍କର ବାହାରିବ ମୋତେ ଲାଗୁଛି।
ଆଚ୍ଛା, ହଉ, ଟିକେ ଆମକୁ ଟିକେ ବହିଟା ଦେବେ, ଏ ବହିଟା ଟିକେ ଦେଖିବା। ଏତେ ତ ପୁରାଣ ପଢ଼ିଲେ। ହଉ, ଧନ୍ୟବାଦ ନାରାୟଣ ବାବୁ, ଏତେ କଥା କହିଲେ ଆପଣ ଆମକୁ। ତ ଏଇ ଯେଉଁ ବହି ଟିକେ ଦେଖିବା, ବହି ଭିତରେ କାଳେ ପୁଣି ଆ ଭିତରେ ବି କବିତା ଫବିତା ଥିବ କି? କିନ୍ତୁ ମୋତେ କାହିଁ ଲାଗୁନି ଆ ଭିତରେ କବିତା କୌଣସି କି ଭାବରେ ନାହିଁ, କୌଣସି କବିତା ନାହିଁ। କିନ୍ତୁ ଆ ଭିତରୁ ହଁ, ଶେଷ ଫର୍ଦ୍ଦରେ ଗୋଟେ ଭଲ ଜିନିଷଟେ ମିଳିଲା। ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ଅନନ୍ତ ମାଧବ। ଏଥିରେ ଅନନ୍ତ କିଏ, ମାଧବ କିଏ, ମୁଁ ବି କନଫ୍ୟୁଜନ୍। ପ୍ରଶାନ୍ତ କୁମାର ଲେଙ୍କା, ଭଗବତୀ ମଣ୍ଡଳ, ବାଣପୁର। ସେ ଯେଉଁ ଆଲମିରା ଅଛି, ତା ଭିତରେ ଅନେକ ଗୁଡ଼ିଏ ବହି ଖାତା ଅଛି, କପଡ଼ା ବ୍ୟାଗ୍ ବି ଅଛି, ସେଥିରେ ବି ନୟାଗଡ଼ର ବି ସଂକେତ ମିଳିଛି। ମାନେ କେଉଁଠି ନା କେଉଁଠି ଗୋଟେ ନୟାଗଡ଼ର ସଂକେତ, ବୋଧହୁଏ ପାଣ୍ଡବବାବୁଙ୍କର ଲିଙ୍କ ନା, ପାଣ୍ଡବବାବୁଙ୍କର ଘର ବି ନୟାଗଡ଼ ବୋଲି ଶୁଣୁଛୁ। ତେଣୁ ତା ଭିତରେ ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଆଶ୍ରମର ଚେର କୁଆଡ଼କୁ କୁଆଡ଼କୁ ଲମ୍ବିଛି, କେଉଁଠି କେଉଁଠି ଆଶ୍ରମ ଅଛି, ତାକୁ ତ ପୋଲିସ ତଦନ୍ତ କରିବ। କିନ୍ତୁ ଏମିତି ଗୋଟେ ଖଣ୍ଡେ ଖଣ୍ଡେ ବହି ମିଳିବା, ଏଇ ଯେଉଁ ବହିଟି ଦେଖୁଛନ୍ତି, ଏ ବହିରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବି ଅଛି, ସେମିତି ନାହିଁ କି ନାହିଁ। ତ ଏଇ ଗୁରୁତ୍ୱପୂର୍ଣ୍ଣ କଥା ଭିତରେ କିଛିଟା ଜିନିଷ ଦେଖିବାକୁ କହିବାକୁ ଚାହିଁବି। 2008 ମସିହା ଫେବୃଆରୀ 18ରେ ରାଉରକେଲାରୁ ବୋଲେରୋ ଗାଡ଼ି ଯୋଗେ ପ୍ରଭୁଙ୍କ ବାସସ୍ଥାନ ଧବଳଗିରିରୁ ପହଞ୍ଚିଲୁ। ପ୍ରଭୁଙ୍କ ଦିବ୍ୟ ସ୍ୱରୂପ ଦର୍ଶନ କରି ଆତ୍ମତୃପ୍ତି ଲାଭ କଲେ, ଅଶେଷ ଶାନ୍ତି ମିଳିଲା। ସେଦିନ କଥା ମନେ ପଡ଼ିଲେ ମୁଁ ନିଜକୁ ବିଶ୍ୱାସ କରିପାରୁନା। ସେତେବେଳେ ପ୍ରଭୁଙ୍କୁ ମାତ୍ର 3 ବର୍ଷ। ପ୍ରଭୁମାନେ କିଏ ନା ଇଏ, ତେଣୁ କରିକି ପ୍ରଭୁଙ୍କୁ ମାତ୍ର 3 ବର୍ଷ। ପ୍ରଭୁଙ୍କର ମୋର ବୋଲେରୋ ଗାଡ଼ିରେ ବସି ବ୍ୟାସନଗର ଯାଜପୁର ରୋଡ଼ ବୁଲିବାକୁ ଯାଇଥିଲୁ। କିଛି ବାଟ ଗଲା ପରେ ସତ୍ୟ ପ୍ରଭୁ କହିଲେ, "କ୍ରିଷ୍ଣା, ଏବେ ମୁଁ ଗାଡ଼ି ଚଲେଇବି, ତୁ ଷ୍ଟେରିଂ ଛାଡ଼ିଦେ।" ସେତେବେଳେ ଗାଡ଼ିର ବେଗ 40ରୁ 50 କିଲୋମିଟର ସ୍ପିଡ଼ ଥିଲା। ତାପରେ ସତ୍ୟ ପ୍ରଭୁଙ୍କ ନିର୍ଦ୍ଦେଶକୁ ମୁଁ ମାନିନେଲି ଏବଂ ଷ୍ଟେରିଂ ଗାଡ଼ି ଛାଡ଼ିଦେଲି। ସତ୍ୟ ପ୍ରଭୁ ନିଜେ ଗାଡ଼ି ଷ୍ଟେରିଂ ଧରିଲେ ଏବଂ ଚଲାଇଲେ। ସତ୍ୟ ମାନେ ଏଇ ଯେଉଁ କୁନି ପିଲାଟି ଅଛି, ଯାହାଙ୍କୁ ପ୍ରଭୁ କୁହାହେଉଛି, ସେଇ ବାବୁ। ସେତେବେଳେ ଗାଡ଼ି ସତ୍ୟପ୍ରଭୁ ନିଜେ ଗାଡ଼ି ଷ୍ଟେରିଂ ଧରିଲେ ଏବଂ ଗାଡ଼ି ଚଲାଇଲେ। ଭିଡ଼ ଅଙ୍କା ବଙ୍କା ରାସ୍ତାରେ ମଧ୍ୟ ନିର୍ଭୁଲ ଭାବରେ ଗାଡ଼ି ଚଳାଉଥାନ୍ତି। ମାନେ ଏଇଠୁ ଅନୁମାନ କରନ୍ତୁ, 3 ବର୍ଷର ଛୁଆକୁ ଷ୍ଟେରିଂ ଛାଡ଼ିକି ଦିଆହେଇଥିଲା ଯେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ, ଆଉ ସିଏ ଚଲାଉଥିଲେ। ତାକୁ ମଧ୍ୟ ବହିରେ ଲେଖାଗଲା। ତାପରେ ଭାବିଲି, ପ୍ରଭୁଙ୍କ ବିନା ଏଭଳି କାର୍ଯ୍ୟ କରିବା ସମ୍ଭବ ନୁହଁ।
ପ୍ରଭୁଙ୍କ ଗୃହକୁ ପହଞ୍ଚିବାର କିଛି ସମୟ ପୂର୍ବରୁ ପ୍ରଭୁ ମୋତେ ଗାଡ଼ି ଚଲାଇବା ପାଇଁ କହିଥିଲେ ଏବଂ ବାପା ମାଆଙ୍କ ଆଗରେ ଏ ସମ୍ବନ୍ଧରେ କିଛି ନ କହିବା ପାଇଁ ମୋତେ ପରାମର୍ଶ ଦେଇଥିଲେ। ମୁଁ ସତ୍ୟ ପ୍ରଭୁଙ୍କୁ ପ୍ରମାଣ କରି ବିଳମ୍ବିତ ହୋଇ ପଚାରିଲି, ପ୍ରଭୁ ଆପଣ କିଏ? ସେ ମୋତେ କହିଲେ, ଏବେ ଏ କଥା କାହାରିକୁ କହିବୁ ନାହିଁ, ଯଦି ପାରୁଛୁ ମୁଁ କହୁଛି, ମୁଁ ହେଉଛି ଶ୍ରୀ ବିଷ୍ଣୁ। ମାନେ ଏଇଟା ଆମେ କହୁନୁ, ଯାହା ବହିରେ ଛପା ହେଇଛି ତାହା କହୁଛୁ। ସିଏ ହେଉଛନ୍ତି ଶ୍ରୀ ବିଷ୍ଣୁ, ଧର୍ମ ସଂସ୍ଥାପନ ପାଇଁ ଆସିଛନ୍ତି। ତା ପରଫର୍ଦ ପୃଷ୍ଠା 2। ସକାଳୁ ଯେଉଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ରାଉରକେଲାରୁ ବସ୍ ଯୋଗେ 9:30 ଏଏମ୍ରେ ବାହାରିଲି, ପ୍ରଭୁ ଘରେ ତା ପରଦିନ ସକାଳ 5:30 ଏଏମ୍ରେ ପହଞ୍ଚିଲି। ପ୍ରଭୁଙ୍କ ଦର୍ଶନ କଲି। ଏହାପରେ ସେଇଦିନ ପ୍ରଭୁ 3ଟା ପିଏମ୍ରେ ଟ୍ୟୁସନ୍ ହେଉଥିବା ପଞ୍ଜାବୀ ମହିଳା ଟିଚରଙ୍କ ଘରକୁ ବାହାରିଲେ। ପ୍ରଭୁଙ୍କୁ ସେତେବେଳେ ମାତ୍ର 3 ବର୍ଷ। ମାନେ ଏଇଭଳି ଭାବରେ ପ୍ରଭୁଙ୍କର ପୁରା ବହି ଲେଖା ହେଇଛି। ଆ ଭିତରେ ପୁଣି ଗୋଟେ ଏଫଆଇଆର୍ କଥା ବି ଲେଖା ହେଇଛି। ମୁଁ ପ୍ରଭୁଙ୍କ ବାପାଙ୍କୁ ଫୋନ୍ କଲି, ମୋର ଅନୁରୋଧ ଜଣା ପରେ କହିଲେ ଥାନାରେ ଏଫଆଇଆର୍ ଦେବେ କି ନାହିଁ ପ୍ରଭୁ ପଚାରିକି କହିବି। ମାନେ ଏଭଳି ଅନେକ ଗୁଡ଼ିଏ ଘଟଣା ମଧ୍ୟ ଏ ବହି ଭିତରେ ଅଛି, ଯେଉଁଗୁଡ଼ିକୁ ଶୁଣିଲା ପରେ ବୋଧହୁଏ କେଉଁଠି ନା କେଉଁଠି ଗୋଟେ ପ୍ରଚାର କରିବା ପାଇଁ ଏଭଳି ମାଧ୍ୟମ ରଖାହେଇଛି ଯେ ପ୍ରଭୁଙ୍କର କେଉଁଭଳି ଭାବରେ ପ୍ରଚାର କରାହେଉଥିଲା। ମାନେ ସତ୍ୟ ବୋଲି ଯେଉଁ ଛୋଟ ଛୁଆଟି ତାର ପ୍ରଚାର ପ୍ରସାର କରାହେଉଥିଲା, ତ ଏ ପ୍ରଚାର ପ୍ରସାର କିଏ କରୁଥିଲା? ନାରାୟଣ ବାବୁ ଯେଉଁଭଳି ଭାବରେ କହିଲେ ଯେ ତାଙ୍କୁ ପ୍ରଭୁ କରାହେଉନଥିଲା, ଯାହା ତାଙ୍କର ବାପା କହୁଛନ୍ତି, ତାହେଲେ ଏ ଭିଡ଼ିଓ କାହିଁକି ଭାଇରାଲ ହେଉଛି, କାହିଁକି ଏତେ ସବୁ ପ୍ରମାଣ ଆସୁଛି? ତେଣୁ କରିକି ୟା ପଛରେ ପ୍ରକୃତ ସତ୍ୟତା କ'ଣ? ଅନେକ ଲୋକ କହୁଛନ୍ତି ସତ୍ୟତା ଆସିବା ଦରକାର, ତାହେଲେ ପ୍ରକୃତରେ ସତ୍ୟତାଟା ଆସିବା ବି ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।